ଆଦିବାସୀ ସରପଞ୍ଚରୁ ବନିଲେ ଓଡିଶାର ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀଙ୍କ ଶିକ୍ଷାଗତ ଯୋଗ୍ୟତା କଣ? ଜାଣନ୍ତୁ ମୋହନଙ୍କ କ୍ୟାରିୟର, ଘର, ଗାଡି ଓ କୁଳ ସମ୍ପତ୍ତି ବିଷୟରେ। ବିଜେପି ବିଧାୟକ ଦଳ ବୈଠକରେ ଓଡିଶାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଆସରିଛି। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କୁ ଓଡିଶା ତାର ନୂଆ ମୁଖ୍ୟମନ୍ତ୍ରୀ ରୂପେ ପାଇଛି। ମୁଖ୍ୟମନ୍ତ୍ରୀ ରେସ୍ରେ ରାଜ୍ୟ ବିଜେପିର ଅନେକ ଚର୍ଚ୍ଚିତ ଚେହେରାଙ୍କ ନାଁ ସାମିଲ ଥିବାବେଳେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ମୋହନ ମାଝୀ। ମୋହନ ରାଜ୍ୟ ବିଜେପିର ଜଣେ ଟାଣୁଆ ଆଦିବାସୀ ନେତା ଭାବେ ବେଶ୍ ପରିଚିତ। ସେ କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନସ୍ଥ ରାଇକଳାର ବାସିନ୍ଦା। 6 ଜାନୁଆରୀ 1972ରେ ଜନ୍ମଗ୍ରହଣ କରିଥିବା 52 ବର୍ଷୀୟ ମୋହନ ବିଏରେ ଗ୍ରାଜୁଏସନ କରିଛନ୍ତି ଏବଂ ଢେଙ୍କାନାଳ ଲ କଲେଜରୁ ଏଲ୍ଏଲ୍ବି ମଧ୍ୟ ପାସ୍ କରିଛନ୍ତି। ପ୍ରଥମେ 2000 ମସିହା ଏବଂ ଏହାପରେ 2004, 2019 ଏବଂ 2024ରେ ସେ ବିଜେପି ଟିକେଟରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2009 ଏବଂ 2014ରେ କିନ୍ତୁ ସେ ନିର୍ବାଚନ ହାରିଯାଇଥିଲେ। ବିଧାନସଭାରେ ବିଜେପିର ମୁଖ୍ୟ ସଚେତକ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ମୋହନ ମାଝୀଙ୍କ ପତ୍ନୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ମୋହନ ପ୍ରଥମେ ଶିଶୁ ମନ୍ଦିରରେ ଗୁରୁଜୀ ଭାବେ ଶିକ୍ଷକତାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 1997ରେ ସେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ନିଜ ଅଞ୍ଚଳରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ଏହା ପରଠାରୁ ସେ ଆଉ ପଛକୁ ଚାହିଁ ଦେଖିନାହାନ୍ତି। ସାନ୍ତାଳୀ ଆଦିବାସୀ ପରିବାରରୁ ଆସିଥିବା ମୋହନ ଜଣେ ସାଧାରଣ ୱାଚମ୍ୟାନଙ୍କ ପୁଅ। ପାଖାପାଖି 3 ଦଶନ୍ଧି ଧରି ସେ ବିଜେପି ସହ ଜଡ଼ିତ ଅଛନ୍ତି। ମୋହନ ପାଖାପାଖି 2 କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ତାଙ୍କ ପାଖେ 25 ଲକ୍ଷ ଟଙ୍କାର ଏକ କାର ରହିଛି। ଅଲଗା ଅଲଗା 9ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଏଲ୍ଆଇସିରେ ଲକ୍ଷ ଲକ୍ଷ ଟଙ୍କାର ନିବେଶ କରିଛନ୍ତି ମୋହନ। ସେହିଭଳି ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ମଧ୍ୟ ତାଙ୍କ ନାଁରେ ଓ ତାଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡିଙ୍କ ନାଁରେ ରହିଛି। ମୋହନଙ୍କ ପରିବାରରେ ତାଙ୍କ ପତ୍ନୀ, ମା ଏବଂ ପୁଅ ଝିଅଙ୍କୁ ମିଶାଇ 3 ସନ୍ତାନ ରହିଛନ୍ତି। ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।